ଏହି ଐତିହ୍ୟ କରିଡରର ଭୂମି ପୂଜନ ଦିବସ ଠାରୁ ମୁଁ ସ୍ପଷ୍ଟ ଭାବରେ କହିଦେଇ ଆସିଛି, ଏହା ଜଗନ୍ନାଥ ସଂସ୍କୃତିକୁ ଧ୍ବଂସ କରିଦେବା ପାଇଁ ଗୋଟାଏ ମିଳିତ ଷଡ଼ଯନ୍ତ୍ର। ବର୍ତ୍ତମାନ ଯେତେବେଳେ ଏଏସ୍ଆଇର ଡିଜି ଆସିକରି ସ୍ପଷ୍ଟ କହିଦେଲେ ଯେ 100 ମିଟର ଭିତରେ କୌଣସି ଖନନ କରାଯିବ ନାହିଁ, କାରଣ ଶ୍ରୀଜଗନ୍ନାଥ ମନ୍ଦିରର ପତନ କେଉଁଠୁ ଆରମ୍ଭ ହେଇଛି ତାହା ଏପର୍ଯ୍ୟନ୍ତ କେହି ନିର୍ଦ୍ଧାରଣ କରିପାରିନାହାନ୍ତି। ତେଣୁ ଯେହେତୁ 100 ମିଟର ବାହାରେ ଏହା ନିର୍ମାଣ ହେବା କଥା, 100 ମିଟର ଭିତରେ ଯେଉଁ ସବୁ ଅଟ୍ଟାଳିକାମାନଙ୍କୁ ଶ୍ରୀଜଗନ୍ନାଥଙ୍କ ଏହି ଐତିହ୍ୟ କରିଡର ଉଦ୍ଦେଶ୍ୟରେ ଭାଙ୍ଗି ଦିଆଯିବ, ସେଥିରେ ନିଶ୍ଚିତ କିଛି ବଡ଼ ବଡ଼ିଆ ବା ନିଜକୁ ବଡ଼ ବୋଲି ଦର୍ଶାଉଥିବା ବା ଲୋକଙ୍କ ଦୃଷ୍ଟିରେ ବଡ଼ ହୋଇଥିବା କିଛି ଲୋକ ରହୁଥିବାରୁ ତାହାକୁ ରକ୍ଷା କରିବା ପାଇଁ ଏହାକୁ 100 ମିଟର ଜାଗାରେ 75 ମିଟର କରାଯାଇଅଛି। ବର୍ତ୍ତମାନ ଯଦି ସରକାର ଐତିହ୍ୟ କରିଡରକୁ ଏତେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଏଏସ୍ଆଇଙ୍କ ଡିଜି ଯାହା ମତ ଦେଇଛନ୍ତି, 100 ମିଟର ଅଧିଗ୍ରହଣ କରନ୍ତୁ ଏବଂ 100 ମିଟର ଭିତରେ କୌଣସି ଖନନ ନକରି 100 ମିଟର ବାହାରେ ଏହାକୁ ନିର୍ମାଣ କରନ୍ତୁ। ତା ସେତେବେଳେ ଆମେ ଜାଣିପାରିବା ପ୍ରକୃତ ସରକାରଙ୍କ ଆନ୍ତରିକତା କେତେ। କିନ୍ତୁ ଏହା ପଛରେ ଯଦି କୌଣସି ଲୋକ ନିଜ ସ୍ୱାର୍ଥ ରଖିକିରି 100 ମିଟରକୁ 75 ମିଟର କରୁଥାଏ, ତାଙ୍କ ନାମ ମଧ୍ୟ ଜାଣିବାର ଅଧିକାର ଆମର ରହିଛି ଏବଂ ତାହା ସାର୍ବଜନୀନ କରାଯିବା ଉଚିତ ମଧ୍ୟ। ପୂର୍ବରୁ ଯାହା ଖନନ କରାଯାଉଥିଲା ତାହା ସବୁ କାଙ୍କ, କୁରାଢ଼ୀ ବା ଫାଉଡ଼ାରେ ଖୋଳା ଯାଉଥିଲା, ଶାବଳ, ଅତି ସେ ଶାବଳ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ଭାଇବ୍ରେଟର ବ୍ୟବହାର କରାଯାଉଛି। ଆମର ତ ଆମେ ଦେଖୁଛୁ, ଆମେ ଘର ଭିତରେ ଗୋଟିଏ ଯଦି ରାସ୍ତା ଖନନ ପାଇଁ ଭାଇବ୍ରେଟର ଖୋଳାଯାଉଛି, ଆମ ଘରେ କମ୍ପନ ସୃଷ୍ଟି ହେଉଛି। ଯଦି ଭାଇବ୍ରେଟର ଲାଗିକରି କୌଣସି କମ୍ପନ ସୃଷ୍ଟି ହୁଏ, ତାହେଲେ ଶ୍ରୀମନ୍ଦିର ଯେ ନିଶ୍ଚିତ ଭୁଶୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ। କାରଣ ଅତି ଶକ୍ତିଶାଳୀ ଭାଇବ୍ରେଟର ଯେଉଁ ଶବ୍ଦ ସୃଷ୍ଟି କରୁଛି, ସେ ପାଖରେ ଠିଆ ହେଲେ ମଧ୍ୟ କାନ ତାବଦା ହେଇଯାଉଛି। ତେଣୁ ଯଦି ସରକାରଙ୍କର ପ୍ରକୃତି ଆନ୍ତରିକତା ଅଛି, ମୁଁ ପୁନଶ୍ଚ କହୁଛି ଯେ 100 ମିଟର ଅଧିଗ୍ରହଣ କରାଯାଉ ଏବଂ 100 ମିଟର ବାହାରେ ପରିବା ମାର୍ଗ ନିର୍ମାଣ କରାଯାଉ।